ପୀତବାସ ପଣ୍ଡା ହତ୍ୟା ଘଟଣା, ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁଦର୍ଶନ ଜେନା କଲା ଆତ୍ମସମର୍ପଣ। ତିନି ଜଣ ଫେରାର ଅଭିଯୁକ୍ତଙ୍କ ମଧ୍ୟରୁ ଥିଲା ସୁଦର୍ଶନ ଜେନା। ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ। ଏବେ ବି ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ରହିଛନ୍ତି। ଗତକାଲି 12 ଜଣଙ୍କୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ସୁଦର୍ଶନ ଯେ ତିନି ଜଣ ଯେଉଁ ଅଭିଯୁକ୍ତ ଫେରାର ରହିଛନ୍ତି ତା ଭିତରେ ଜଣେ ଥିଲା ଏବଂ ସେ ଆତ୍ମସମର୍ପଣ କରିଛି। ଏବେ ବି ଆଉ ଦୁଇ ଫେରାର ରହିଛନ୍ତି। ତେବେ ଏ ଆତ୍ମସମର୍ପଣ ମାନେ କ'ଣ ଭୟ ବୋଲି ଆମେ କହିବା ପୋଲିସର କାର୍ଯ୍ୟାନୁଷ୍ଠାନ ନା ଆଉ କିଛି ରହିଛି?
ଦେଖନ୍ତୁ, ପୋଲିସ ଯେତେବେଳେ ଗତକାଲି ସାର୍ବଜନୀନ କରିଥିଲା, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲା, ସେଇ ଭିତରେ ଯିଏ ଗୁଳି ମାରିଥିଲା ସେଇ ବ୍ୟକ୍ତିକୁ ଆରମ୍ଭ କରିକି ଏବଂ ଅନ୍ୟ ଜଣେ ଯିଏକି ସୁପାରୀରେ ସାହାଯ୍ୟ କରିଥିଲା ଏବଂ ତା ସହିତ ସୁଦର୍ଶନ ଜେନା ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥିବା ବା ବିକ୍ରମ ପଣ୍ଡାଙ୍କ ସହଯୋଗୀ ମଧ୍ୟ କୁହାଯାଉଛି। ଏହାରି ଭିତରେ ଯେଭଳି ଭାବରେ ସେ ତିନି ଜଣଙ୍କ ମଧ୍ୟରୁ ପୋଲିସ କେମିତି ସେମାନଙ୍କ ଟେର ପାଇବ, କେମିତି ଖୋଜି ପାଇବ, ତାକୁ ନେଇକି ପୋଲିସ ପ୍ରୟାସ କରୁଥିବା ବେଳେ କିଛି ସମୟ ପୂର୍ବରୁ ସୁଦର୍ଶନ ଜେନା ନିଜେ ବୈଦ୍ୟନାଥପୁର ଥାନାରେ ଆସିକି ଆତ୍ମସମର୍ପଣ କରିଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଯୋଉ କଥା କୁହାଯାଉଥିଲା, ଆପଣ ଯେମିତି କହୁଥିଲେ ଯେ ହୁଏତ ସେମାନଙ୍କ ଭିତରେ ଭୟ ସୃଷ୍ଟି ହୋଇଥାଇପାରେ କିମ୍ବା ପୋଲିସ ପକ୍ଷରୁ ବିଭିନ୍ନ ଫୋରମରେ ମଧ୍ୟ ସେମାନଙ୍କୁ ଖୋଜାଯାଉଥିଲା, ସେ ଖବର ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ଯାଇଥାଇପାରେ। ହତ୍ୟାକାଣ୍ଡରେ ଯୋଉମାନେ ବି ସମ୍ପୃକ୍ତି ରହିଥିବାର ସାଂଘାତିକ ଚିତ୍ର ସାମ୍ନାକୁ ଯେତେବେଳେ ଆସିଥିଲା, ସେଇ ଘଟଣା ଦେଖିବା ପରେ ହୁଏତ ସେମାନେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଯୋଉ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛି, ତାକୁ ନେଇକି ପୋଲିସ ପଚରାଉଚରା ଜାରି ରଖିଛି ଏବଂ ପୋଲିସ ତାଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ଏବଂ ହୁଏତ ସେମାନଙ୍କୁ ଜେରା କରିସାରିବା ପରେ ତାଙ୍କର ସମ୍ପୃକ୍ତି କଣ ଥିଲା ହତ୍ୟାକାଣ୍ଡରେ, କିଏ କାହିଁକି ତାଙ୍କର ସମ୍ପୃକ୍ତି କଣ ଥିଲା ଏବଂ ତାଙ୍କର ଭୂମିକା କଣ ରହିଥିଲା, ହୁଏତ ତାଠୁ ମଧ୍ୟ ତଥ୍ୟ ଓଗାଳିପାରେ ପୋଲିସ ଏବଂ ସେ ନେଇକି ଖୋଳତାଡ଼ ଆରମ୍ଭ କରିଛି। ନୀଳିମା,
ଯେହେତୁ ଇଏ ବିକ୍ରମ ପଣ୍ଡାଙ୍କ ସହଯୋଗୀ, ତ ଗୋଟେ ପୋଲିସକୁ ଯଦି ଆମେ କହିବା ଚାର୍ଜସିଟ୍ ଦାଖଲରେ ବା କେସ୍ ଫାଇଲ୍ କରିବାରେ, କୋର୍ଟ ଯେତେବେଳେ ଟ୍ରାଏଲ୍ ଚାଲିବ ବିକ୍ରମ ପଣ୍ଡା ବିରୁଦ୍ଧରେ, ଇଏ ଟିକେ ବଡ଼ ସହାୟକ ହେବ କି? ସୁଦର୍ଶନ ଠାରୁ ବହୁତ କିଛି ତଥ୍ୟ ଉଗାଳି ପାରିବ କି?
ଦେଖନ୍ତୁ, ଯଦି ହତ୍ୟାକାଣ୍ଡରେ ପୁରା ଚେନ୍କୁ ପୋଲିସ ଧରେ, ତେବେ ନିହାତି ଭାବେ କାହାଠୁ କୋଉ ମାଧ୍ୟମରେ କେମିତି ସୁପାରି ଦିଆଯାଇଥିଲା ଏବଂ କେମିତି ହତ୍ୟାକାଣ୍ଡ ସମ୍ଭବ ହୋଇପାରିଲା, ତାହା ପୋଲିସ ନିଶ୍ଚିତ ଭାବରେ ତାକୁ ତଥ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ତ ସେଇ ଘଟଣାକୁ ଦେଖିଲେ ନିହାତି ଭାବେ କହିପାରିବା ଯେ କେଉଁଭଳି ଭାବରେ ସେମାନଙ୍କୁ ପୋଲିସ ଠାବ କରିବ, ଯେଉଁମାନେ ଯିଏ ସାର୍ପ ସୁଟର ଥିଲେ ସେମାନଙ୍କ କଥା କହିବା ଏବଂ ଏସବୁକୁ ନେଇକି ପୁରା ଚେନ୍କୁ ଯେତେବେଳେ ପୋଲିସ ଧରିବାରେ ସକ୍ଷମ ହେବା, ଆଉ ସେଇ ରାସ୍ତାରେ ପୋଲିସ ମଧ୍ୟ ଯାଉଛି। କାହିଁକିନା ଆଜି ସୁଦର୍ଶନ ଜେନା ଆତ୍ମସମର୍ପଣ କଲା ଏବଂ ଅନ୍ୟ ଦୁଇ ଜଣଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ଟିମ୍ ବର୍ତ୍ତମାନ ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ କରିଛନ୍ତି, ଖୋଳତାଡ଼ ଆରମ୍ଭ କରିଛନ୍ତି।
ଓକେ, ଧନ୍ୟବାଦ ପୀତାମ୍ବର। ତେବେ କୁହାଯାଉଥିବା ବିକ୍ରମ ପଣ୍ଡାଙ୍କର ଯିଏ ଘନିଷ୍ଠ ସହଯୋଗୀ ଯଦି ଆମେ କହିବା ସୁଦର୍ଶନ, ବର୍ତ୍ତମାନ ଆତ୍ମସମର୍ପଣ କରିଛି ଏବଂ ଯେଉଁ ତିନି ଫେରାର ଅଭିଯୁକ୍ତ ରହିଥିଲେ ସେ ଅଭିଯୁକ୍ତ ଭିତରେ ରହିଥିଲା ସୁଦର୍ଶନ। ହତ୍ୟା ଘଟଣାରେ ଏବେ ବି ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ରହିଛନ୍ତି। ତେବେ ଗତକାଲି 12 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।